ରଣସାହିଠାରେ ବୋଇତ ବନ୍ଦାଣ ସମିତି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଏକ ନିଆରା ଢ଼ଙ୍ଗରେ ପାଳନ କରାଯାଇଛି। ରଣସାହି ଗ୍ରାମ ପଞ୍ଚାୟତ ରଣସାହି ଗ୍ରାମ ପୋଖରୀରେ ବୋଇତ ବନ୍ଦାଣ ସମିତି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବକୁ ସମିତିର ସଭ୍ୟ ଓ ଗ୍ରାମବାସୀମାନେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରିଛନ୍ତି। ପୋଖରୀ ଓ ଗ୍ରାମକୁ ଆଲୁଅରେ ସୁସଜ୍ଜିତ କରାଯିବା ସହିତ ବିରାଟକାୟ ବୋଇତରେ ପ୍ରଭୁ ରାଧାକୃଷ୍ଣଙ୍କର ମନ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ଗ୍ରାମର ମହିଳାମାନେ ପ୍ରାପ୍ତ ସକାଳୁ ବୋଇତକୁ ବନ୍ଦାପଣା କରିବା ସହିତ 16 ଡଙ୍ଗା ଭସାଇଥିଲେ। ଭଜନ କୀର୍ତ୍ତନ ସାଙ୍ଗକୁ ଶଙ୍ଖ ହୁଳୁହୁଳିରେ ଗ୍ରାମ ଏକ ପ୍ରକାର ପ୍ରକମ୍ପିତ ହୋଇଉଠିଥିଲା। ଅତିଥି ଭାବେ ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ଦାସ, ସ୍ଥାନୀୟ ନାୟବ ସରପଞ୍ଚ ରଞ୍ଜୁଲତା ଜେନା, ସମାଜସେବୀ ଅବନୀ କୁମାର ଜେନା, ଶିକ୍ଷାବିତ୍ ରମେଶ ଚନ୍ଦ୍ର ଦାସ, କୈଳାସ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଆମ ଐତିହ୍ୟ ପରମ୍ପରା ଓ ନୌବାଣିଜ୍ୟର ଗାଥାକୁ ମନେ ପକାଇଥିଲେ। ସମିତିର ସଦସ୍ୟ ହରିଶ୍ଚନ୍ଦ୍ର ନାୟକ, ଗୌତମ ନାୟକ, ଅରୁଣ କୁମାର ନାୟକ, ଭବାନୀ ଶଙ୍କର ବେହେରା, ଜୟନ୍ତ କୁମାର ନାୟକ, ଜ୍ଞାନରଞ୍ଜନ ନାୟକ, ଜଗନ୍ନାଥ ସାହୁ, ଭବେଶ ବେହେରା, ସଗ ହାଲଦା, ଅଖିଳ ମଲ୍ଲିକ, ଶାନ୍ତିଲତା ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ଗ୍ରାମର କୁନି କୁନି ପିଲାମାନେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଗାଁ ମୁଣ୍ଡରେ ଭଜନ ସଂକୀର୍ତ୍ତନର ଦୃଶ୍ୟ ଏକ ନିଆରା ଥିଲା।
ଡାଇନୋସରର ଅଣ୍ଡା।
ନାନୀ ଯିବା ପୁରୀକି ପାଇବା। ମାସକ ମାସ କାର୍ତ୍ତିକ ମାସ ଧରିବ ଜପମାଳି, ଏଇ ମାସରେ ପୁରୀରେ ଯାଇ ଦୀପଟେ ଦବ ଜାଳି। ଗଲେ ପାତକ ହୁଏ ନାଶ। ନାନୀ ଯିବା ପୁରୀକି, ନାନୀ ଯିବା ପୁରୀକି ନରେନ୍ଦ୍ର ବୁଣିବା।
ପିଲାମାନଙ୍କର ରଣସାହି ଗ୍ରାମବାସୀ ତଥା ପିଲାମାନଙ୍କର ଉଦ୍ୟୋଗରେ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁ କରାଯାଇଅଛି ଏବଂ ସବୁ ମାନେ ଯୁବକମାନଙ୍କର ସହଯୋଗ, ଆମ ଗାଁରେ କୀର୍ତ୍ତନ ମଣ୍ଡଳୀ ଏବଂ ମା ମାଉସୀ ଏବଂ ଗୁରୁଜନ, ଆମ ପଞ୍ଚାୟତବାସୀ ଏବଂ ଆମର ସରପଞ୍ଚ ଏବଂ ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ତଥା ଆମ ଗାଁର ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ଏ ଫଙ୍କସନ୍ଟି ଚାଲୁଅଛି।
ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମ ଗାଁର ଯୁବମାନଙ୍କର ଏକ ନିଆରା ପ୍ରୟାସ। ବହୁତ ଦିନ ଆଗରୁ ଆମର ଉତ୍କଳର ବାଣିଜ୍ୟ କଳା ବେଶ ପରିପୋଷିତ ଥିଲା। ଆମ ଦେଶରୁ ଆମ ଓଡ଼ିଶାରୁ ଲୋକମାନେ ଯାଉଥିଲେ, ଜାଭା ସୁମାତ୍ରାକୁ ଯାଉଥିଲେ, ଆମ ଦେଶକୁ ଧନ ଧନରେ ପରିପୂର୍ଣ୍ଣ କରିଥିଲେ। ଆଜି ଦିନରେ ସେମାନେ ବାହାରୁଥିଲେ। ତେଣୁ ତାଙ୍କୁ ହିଁ ମନେ ରଖିବା ପାଇଁ, ତାକୁ ହିଁ ଲୋକମାନଙ୍କ ମଧ୍ୟରେ ସେଇ ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାହିଁ କେତେ ଦିନ ଆମେ ପର୍ବ ପାଳନ କରି ଆସୁଛୁ। ବିଗତ 9-10 ବର୍ଷ ଧରି ପାଳନ କରୁଛୁ। ଆମ ଲୋକମାନଙ୍କୁ ମେସେଜ ଦେବା କଥା ଯେ ପୁଣି ଆମେ ଆଉ ଗରିବ ନୁହଁ। ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଉପାୟରେ ଆମେ କେମିତି ସକ୍ଷମ ହେବା, ଆମେ ପୁଣି ଆମେ ଭାରତ ଓଡ଼ିଶାକୁ ପୁଣି ବିଶ୍ୱରେ ଏକ ନମ୍ବର ମାନେ ଡେଭଲପମେଣ୍ଟ ହିସାବରେ କାମ କରିବା ପାଇଁ ଚାହୁଁଛୁ। ମୁଁ ବିଶେଷ କରି ଯୁବ ଅନୁଷ୍ଠାନକୁ ଏ ବାବଦରେ ଗୋଟେ ମେସେଜ ଦେଉଛି ଯେ ଆମେ ସବୁ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଏ ୱାର୍ଡ଼ଟାକୁ ସମସ୍ତେ କେମିତି ଯେ ଜାଗାରେ ହେଇଛି ସେଇ ୱାର୍ଡ଼ଟାକୁ କେମିତି ସବୁ ଯୁବମାନେ ପରିଷ୍କାର ପରିଚ୍ଛନ୍ନ ରହିବେ, ତାଙ୍କୁ ଏଇ ଆଜିକା ଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇକି କାର୍ଯ୍ୟକ୍ରମକୁ।
2009 ମସିହାରେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦିନେ ଯେ ଆମର ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ଆକୁ ଏକ ନମ୍ବରରେ କରାଯିବ, ତା ପାଇଁ ଆମର ଗ୍ରାମର ସମସ୍ତ ଯୁବଗୋଷ୍ଠୀ, ମା ମାଉସୀ ଏବଂ ଆମର ସମସ୍ତେ ଯେଉଁମାନେ ଏହାକୁ ସହଯୋଗ କରୁଛନ୍ତି, ସମସ୍ତେ କାମନା କରନ୍ତୁ। ଏତିକି କହି ମୁଁ ମୋର।
ଆଜିକୁ ଆମର ଦୀର୍ଘ 12-13 ବର୍ଷ ହେଲା ଏହି ପର୍ବ ପାଳନ କରିଆସୁଛୁ। ଆମେ ଆଶା ରଖୁଛୁ ଆଗକୁ କେମିତି ଆହୁରି ଭଲ ପାଳନ କରିବୁ। ଆଉ ଆମର ସମସ୍ତେ ରଣସାହି ଗ୍ରାମବାସୀ ବୃନ୍ଦ ସମସ୍ତେ ଏକତ୍ରିତ ହେଇ ଏଇ ପର୍ବଟିକୁ ଆମେ ଆହୁରି ଆଗକୁ ବଢ଼େଇ ନେବୁ। ସେଥିପାଇଁ ମୁଁ ଆଶା ରଖୁଛି ଆହୁରି ଅଧିକ ଯେମିତି ଭଲ ପର୍ବଟା ପାଳନ ହେବ।
ନାଇଁ, ରାସ ପୂର୍ଣ୍ଣିମା ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି, କିନ୍ତୁ ଆପଣଙ୍କର ଏଠି ମାନେ ବିଶେଷତ୍ୱ କ'ଣ ଅଛି?
ହଁ, ବିଶେଷ ଅଛି ଆମର ଭବିଷ୍ୟତ ଆଗକୁ ଆଗରୁ ଯେରକ ପାଳନ କରି ଆସୁଥିଲା, ଆମେ ତାକୁ ଟିକେ ଭଲ ଧରଣର ପାଳନ କରିବୁ ଟିକେ ବଜାଇ।